କମିଟି ଲୋକଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ଫଟେଇ ଦେଇଛି। ଶୋଇବାକୁ ମନା କଲି 20,000 ଟଙ୍କାରେ ବୋଲି।
ଲୋ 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 ଲୋ, ଭାଉଜ ନାଇଁ କିଏ? ମୋ ଭାଉଜକୁ ଏମିତି କିଏ ଅବସ୍ଥା କଲା? ଓ, 20,000 ଟଙ୍କାର ସେ ମ୍ୟାନେଜର କହୁଥିଲେ କମିଟି ବାଲାଙ୍କ ପାଖରେ ଶୋଇବା ପାଇଁ। କ'ଣ ଅସୁବିଧା ହେଲା? ଶୋଇଗଲୁନି, ଅସୁବିଧା କିଛି ନାହିଁ। ତୁ ଯୋଉଠି ଷ୍ଟେଜରେ ଖୋଲି ଖାଲିକି ତଳ ଉପର ଦେଖେଇକି ନାଚି ପାରୁଛୁ, ସେଠି ଗୋଟେ ରାତି କମିଟି ବାଲାଙ୍କ ପାଖରେ ଶୋଇଗଲେ ଅସୁବିଧା କ'ଣ ହେଉଛି? ନମସ୍କାର, ଜଗନ୍ନାଥ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ସାହୁ ଭାଉଜକୁ କେମିତି ନିର୍ଧୁମ ମାଡ଼ ମରାଯାଇଛି। ଗୋଟେ ରାତି 20,000 ଟଙ୍କାରେ କମିଟି ମାନଙ୍କ ପାଖରେ ଶୋଇବାକୁ 20,000 ଟଙ୍କାରେ କହିଥିଲା ତା ମ୍ୟାନେଜର। ଯେମିତି ସେ ନ ଶୋଇଲା, ସାହୁ ଭାଉଜକୁ କେମିତି ମାଡ଼ ମାରିଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଏଇ ଭିଡ଼ିଓଟିକୁ।
ମତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ଓଠ ଫଟ ସବୁ ଫଟେଇ, ଆଖି ପୁରା ଲାଲ ପଡେ, ଆଉ କିଛି ନାହିଁ, ଆଉ ଠୋଟ ଆଉ କିଛି ନାହିଁ।
ଲୋ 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 ଲୋ, ଭାଉଜ ନାଇଁ କିଏ? ମୋ ଭାଉଜକୁ ଏମିତି କିଏ ଅବସ୍ଥା କଲା? ଓହୋ, 20,000 ଟଙ୍କାର ସେ ମ୍ୟାନେଜର କହୁଥିଲା କମିଟି ବାଲାଙ୍କ ପାଖରେ ଶୋଇବା ପାଇଁ। କ'ଣ ଅସୁବିଧା ହେଲା? ଶୋଇଗଲୁନି, ଅସୁବିଧା କିଛି ନାହିଁ। ତୁ ଯୋଉଠି ଷ୍ଟେଜରେ ଖୋଲି ଖାଲିକି ତଳ ଉପର ଦେଖେଇକି ନାଚି ପାରୁଛୁ, ସେଠି ଗୋଟେ ରାତି କମିଟି ବାଲାଙ୍କ ପାଖରେ ଶୋଇଗଲେ ଅସୁବିଧା କ'ଣ ହେଉଛି? କାହିଁକିନା ତୁ ଦେଖେଇଛୁ ନା, ଆଙ୍ଗୁଳି ଦେଖେଇଛୁ, ବାହା ଗିଳିବେ। ତୁ ଯଦି ଆଗରୁ ସେଇ ଫ୍ୟାସିଲିଟି ଦେଇନଥାନ୍ତୁ କାହାକୁ, ସେ କେମିତି ଏସବୁ କରିଥାନ୍ତେ? ତୋ ଦେହର ଟିପେ ହାତ ଦେବା ପାଇଁ କେହି ସାହସ କରିନଥାନ୍ତେ। ତୁ ଯଦି ସାରା ଦୁନିଆ ଆଗରେ ଷ୍ଟେଜ ଉପରେ ସମସ୍ତଙ୍କ ସାମ୍ନାରେ ତୁ ନଙ୍ଗଳା ହେଇକି ଦେଖେଇକି ତଳ ଉପରେ ଯଦି ନାଚି ନଥାନ୍ତୁ।
बात तो सही है।
ମୁଁ ମୋ ମ୍ୟାନେଜରକୁ ନେଇକି ଆସିଥିଲି ପ୍ରୋଗ୍ରାମ, କିନ୍ତୁ ମୋ ମ୍ୟାନେଜର ମୋତେ ଏଇଭଳିଆ ବାଡ଼େଇକି ରୋଡ଼ରେ। ମ୍ୟାନେଜର ପଇସାକୁ ପଇସା ନେବ, ମୁଁ ନଙ୍ଗଳ ହେଇକି ନାଚିବି, ତାପରେ ମୁଁ ମାଡ଼ ଖାଇବି, ଲାଷ୍ଟକୁ କହିବ ଦୋ ନମ୍ବରୀ କାମ କରିବା ପାଇଁ। ଯେତେ ମାତ୍ରାରେ ପାରୁଛନ୍ତି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ।
ଏବେ ବି ସମୟ ଅଛି, ସୁଧୁରି ଯା। ସେସବୁ ଧନ୍ଦା ଛାଡ଼ିକି ଭଲ ରାସ୍ତାରେ ପଇସା ଇନକମ୍ କରିବୁ, ସେଇଟା ଚିନ୍ତା କର। ଏଟା ବି ସତ କଥା ଭାଇମାନେ, କାହାର ଇଚ୍ଛା ବିରୁଦ୍ଧରେ ଯିବାଟା ଠିକ୍ ନୁହେଁ। ଜଣଙ୍କର ଇଚ୍ଛା ନାହିଁ, ଜବରଦସ୍ତି ବାଧ୍ୟ କରିବାଟା ଠିକ୍ ନାହିଁ। କ'ଣ ସେ କହୁଛି ବି ମୁଁ ବୁଝିପାରୁନି। 20,000 ଜାଗାରେ ଲକ୍ଷେ ଟଙ୍କା ଯାଚିଥିଲେ ସେ ଶୋଇଥାନ୍ତା ନା? ଟୋଟାଲ ତା ଇଜ୍ଜତକୁ ସେମାନଙ୍କ ପାଖରେ ବିକ୍ରି କରିବନି ବୋଲିକି ସେଇଆ ସେ ସୋସିଆଲ ମିଡ଼ିଆରେ ଆସି କହୁଛି। ସେଥିପାଇଁ କାନ୍ଦୁଛି, ସେଥିପାଇଁ ତା ମ୍ୟାନେଜର ମନା କଲା। ଆଗରୁ କାହା ପାଖରେ ଶୋଇଥିବ ହୁଏତ ଅଧିକ ଟଙ୍କା ନେଇ, ସେ ମ୍ୟାନେଜର କେମିତି ସାହସ ହବ ଆକୁ ମାରିବା ପାଇଁ? ଆକ୍ଚୁଆଲି ସେ 20,000 ଟଙ୍କାରେ ରାଜି ହେଇନାହିଁ ବୋଧେ ସାୟଦ, ନା ୟା କ'ଣ? ଏବେ ବି ସମୟ ଅଛି, ସାହୁ ଭାଉଜ, ସୁଧୁରି ଯାଅ। ରହିଲି, କିଛି ଭୁଲ କହିଥିଲେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।